ଜୟ ଜଗନ୍ନାଥ ଶ୍ରୋତାବନ୍ଧୁ, ସମଗ୍ର ବିଶ୍ୱରେ 300ରୁ ଅଧିକ ରାମାୟଣ ରହିଛି। ସେଥିମଧ୍ୟରୁ ବାଲ୍ମୀକି ରାମାୟଣ, କମ୍ବନ ରାମାୟଣ, ରାମଚରିତ ମାନସ, ଅଦ୍ଭୁତ ରାମାୟଣ, ଆଧ୍ୟାତ୍ମ ରାମାୟଣ ଏବଂ ଆନନ୍ଦ ରାମାୟଣ ଉପରେ ଅଧିକ ଆଲୋଚନା କରାଯାଏ। ଏହି ରାମାୟଣ ଗୁଡ଼ିକୁ ଅଧ୍ୟୟନ କରିବା ଦ୍ୱାରା ଆମେ ରାମକଥା ସହିତ ଜଡ଼ିତ ଅନେକ ନୂତନ ତଥ୍ୟ ବିଷୟରେ ସୂଚନା ପାଇଥାଉ। ସେହିଭଳି ଯଦି ଦକ୍ଷିଣ ଭାରତର ରାମାୟଣକୁ ବିଶ୍ୱାସ କରାଯାଏ, ତେବେ ଜଣାପଡ଼େ ଯେ ଶ୍ରୀରାମଙ୍କର ଏକ ଭଉଣୀ ଥିଲେ, ଯିଏକି ତାଙ୍କଠାରୁ ବୟସରେ ବଡ଼ ଥିଲେ। ଆଜି ପର୍ଯ୍ୟନ୍ତ ଆପଣମାନେ କେବଳ ଏତିକି ହିଁ ଜାଣି ଆସିଛନ୍ତି ଯେ ଶ୍ରୀରାମଙ୍କର ତିନୋଟି ଭାଇ ଥିଲେ, ଲକ୍ଷ୍ମଣ, ଭରତ ଏବଂ ଶତ୍ରୁଘ୍ନ। କିନ୍ତୁ ଶ୍ରୀରାମଙ୍କ ଭଉଣୀ ବିଷୟରେ ଖୁବ୍ କମ୍ ଲୋକ ହିଁ ଜାଣନ୍ତି। ଅତ୍ୟନ୍ତ ଦୁଃଖ ଭରା ଶ୍ରୀରାମଙ୍କ ଭଉଣୀଙ୍କ କାହାଣୀ। ଯଦି ଲୋକମାନେ ଶ୍ରୀରାମଙ୍କ ଭଉଣୀଙ୍କର ସତ୍ୟତାକୁ ଜାଣିବେ, ତେବେ ସେମାନେ ଶ୍ରୀରାମଙ୍କୁ ଏକ କଠୋର ହୃଦୟବାନ ବୋଲି ଭାବିବେ ଏବଂ ରାଜା ଦଶରଥଙ୍କୁ ସ୍ୱାର୍ଥପର। ତେବେ ଚାଲନ୍ତୁ ଜାଣିବା ଶ୍ରୀରାମଙ୍କ ଭଉଣୀଙ୍କ ବିଷୟରେ। ବାସ୍ତବରେ ଶ୍ରୀରାମଙ୍କର ଦୁଇଟି ଭଉଣୀ ଥିଲେ। ଜଣେ ଥିଲେ ଶାନ୍ତା ଏବଂ ଅନ୍ୟ ଜଣେ ଥିଲେ କୁକବି। ଏହି ଅଧ୍ୟାୟରେ ଆମେ ଶାନ୍ତାଙ୍କ ବିଷୟରେ କଥା ହେବା। ଦକ୍ଷିଣ ଭାରତର ରାମାୟଣ ଅନୁସାରେ ଶ୍ରୀରାମଙ୍କ ଭଉଣୀଙ୍କ ନାମ ଥିଲା ଶାନ୍ତା, ଯିଏକି ଚାରି ଭାଇଙ୍କଠାରୁ ବଡ଼ ଥିଲେ। ଶାନ୍ତା ରାଜା ଦଶରଥ ଏବଂ ମହାରାଣୀ କୌଶଲ୍ୟାଙ୍କ ଝିଅ ଥିଲେ। କିନ୍ତୁ ଜନ୍ମ ହେବାର କିଛି ବର୍ଷ ପରେ କୌଣସି ଏକ କାରଣରୁ ରାଜା ଦଶରଥ ନିଜ କନ୍ୟାକୁ ଅଙ୍ଗଦେଶର ରାଜା ରୋମପଦଙ୍କୁ ଦେଇଦେଇଥିଲେ। ଶ୍ରୀରାମଙ୍କ ବଡ଼ ଭଉଣୀ ଶାନ୍ତାଙ୍କ ଲାଳନ ପାଳନ ରାଜା ରୋମପଦ ଏବଂ ତାଙ୍କ ପତ୍ନୀ ରାଣୀ ବର୍ଷିଣୀ କରିଥିଲେ। ରାଣୀ ବର୍ଷିଣୀ ମହାରାଣୀ କୌଶଲ୍ୟାଙ୍କ ଭଉଣୀ ଥିଲେ, ଅର୍ଥାତ୍ ଶ୍ରୀରାମଙ୍କ ମାଉସୀ। କିନ୍ତୁ ବର୍ତ୍ତମାନ ମନରେ ପ୍ରଶ୍ନ ଉଠେ ଯେ କାହିଁକି ରାଜା ଦଶରଥ ନିଜ କନ୍ୟା ସନ୍ତାନଙ୍କୁ ରାଣୀ ବର୍ଷିଣୀଙ୍କୁ ହସ୍ତାନ୍ତର କରିଥିଲେ? ଏହି ପ୍ରସଙ୍ଗରେ ମୁଖ୍ୟତଃ ତିନୋଟି କଥା ରହିଛି। ପ୍ରଥମ କଥାଟି ହେଉଛି ଯେ ରାଣୀ ବର୍ଷିଣୀ ନିସନ୍ତାନ ଥିଲେ ଏବଂ ଥରେ ଅଯୋଧ୍ୟାରେ ରାଣୀ ବର୍ଷିଣୀ ଏମିତି ହସମଜାରେ ଗୋଟିଏ ଶିଶୁ ପାଇବା ପାଇଁ ରାଜା ଦଶରଥଙ୍କୁ ମାଗିଥିଲେ। ରାଜା ଦଶରଥ ମଧ୍ୟ ରାଜି ହୋଇଥିଲେ ଏବଂ ସମୟ ଅନୁସାରେ ରଘୁକୁଳ ଦ୍ୱାରା ଦିଆଯାଇଥିବା ପ୍ରତିଶ୍ରୁତିକୁ ପୂରଣ କରିବା ପାଇଁ ଶିଶୁକନ୍ୟା ଶାନ୍ତା ଅଙ୍ଗଦେଶର ରାଜକୁମାରୀ ହୋଇଥିଲେ। ଶାନ୍ତା ବେଦ, କଳା ଏବଂ ହସ୍ତଶିଳ୍ପରେ ପାରଙ୍ଗମ ଥିଲେ ଏବଂ ସେ ବହୁତ ସୁନ୍ଦର ମଧ୍ୟ ଥିଲେ। ଦ୍ୱିତୀୟ କଥାଟି ହେଉଛି ଏକ ଲୋକକଥା। ଏହି ଲୋକକଥା ଅନୁସାରେ ଯେତେବେଳେ ଶାନ୍ତାଙ୍କ ଜନ୍ମ ହେଲା, ସେତେବେଳେ ଅଯୋଧ୍ୟାରେ ଦୁର୍ଭିକ୍ଷ ପଡ଼ିଥିଲା ଏବଂ 12 ବର୍ଷ ଧରି ଏହି ଅକାଳ ମରୁଡ଼ି ଦେଖାଦେଇଥିଲା। ରାଜା ଦଶରଥ ଅତ୍ୟନ୍ତ ଚିନ୍ତାରେ ପଡ଼ିଥିଲେ। ପରାମର୍ଶଦାତାମାନେ ସୂଚନା ଦିଅନ୍ତି ଯେ ଏହି ଅକାଳ ମରୁଡ଼ିର କାରଣ ହେଉଛି ରାଜକନ୍ୟା ଶାନ୍ତା। ରାଜା ଦଶରଥ ଦେଶରୁ ଦୁର୍ଭିକ୍ଷକୁ ଦୂର କରିବା ପାଇଁ ନିଜର ପୁତ୍ରୀ ଶାନ୍ତାଙ୍କୁ ଅଙ୍ଗଦେଶର ରାଣୀ ବର୍ଷିଣୀଙ୍କୁ ଦାନ କରିଦେଇଥିଲେ। ଏହି ଘଟଣା ପରଠାରୁ ଶାନ୍ତା କେବେ ବି ଅଯୋଧ୍ୟା ଫେରିନାହାନ୍ତି। କୁହାଯାଏ ଯେ ରାଜା ଦଶରଥ ଶାନ୍ତାଙ୍କୁ ଅଯୋଧ୍ୟା ଆଣିବାକୁ ଡରୁଥିଲେ, ଏଇଥିପାଇଁ ଯେ ବୋଧହୁଏ ଶାନ୍ତାଙ୍କ ଅଯୋଧ୍ୟା ଆସିବା ଦ୍ୱାରା ରାଜ୍ୟରେ ପୁଣି ଥରେ ଅକାଳ ମରୁଡ଼ି ପଡ଼ିଯିବ। ଆଉ ଶ୍ରୋତାବନ୍ଧୁ, ଯଦି ତୃତୀୟ କଥାଟି ଦେଖିବା, ତେବେ ସେ କଥା ଆପଣଙ୍କୁ ବିଚଳିତ କରିପାରେ। କିଛି ଲୋକ ବିଶ୍ୱାସ କରୁଥିଲେ ଯେ ରାଜା ଦଶରଥ ଶାନ୍ତାଙ୍କୁ ଏହି କାରଣରୁ ପୋଷ୍ୟପୁତ୍ରୀ ଭାବରେ ଦାନ କରିଥିଲେ, କାରଣ ଶାନ୍ତା ଜଣେ ଝିଅ ଥିଲେ, ଯିଏକି ତାଙ୍କ ଉତ୍ତରାଧିକାରୀ ହୋଇପାରିବନି। ଛାଡ଼ନ୍ତୁ, ପରବର୍ତ୍ତୀ ସମୟରେ ଶାନ୍ତାଙ୍କ ବିବାହ ଋଗ ଋଷିଙ୍କ ସହିତ ହୁଏ। ଋଗ ଋଷିଙ୍କୁ ଆମେ ଋଷି ଶୃଙ୍ଗୀ ବୋଲି କହୁଛେ କିମ୍ବା ଋଷ୍ୟଶୃଙ୍ଗ ଋଷି ବୋଲି ମଧ୍ୟ କହୁଛେ। ଋଗ ଶବ୍ଦ ହେଉଛି ଗୋଟିଏ ସଂସ୍କୃତ ଶବ୍ଦ, ଯାହାର ଅର୍ଥ ହେଉଛି ସିଂହ ସଦୃଶ। ତେବେ ଏହି ଋଗ ଋଷି ଅର୍ଥାତ୍ ଋଷି ଶୃଙ୍ଗୀଙ୍କ ପିତା ଥିଲେ ମହର୍ଷି ବିଭାଣ୍ଡକ। ଋଷ୍ୟଶୃଙ୍ଗଙ୍କ ଜନ୍ମକୁ ନେଇ ଏକ କାହାଣୀ ମଧ୍ୟ ରହିଛି ଯେ ଥରେ ମହର୍ଷି ବିଭାଣ୍ଡକ ନଦୀରେ ସ୍ନାନ କରୁଥିବା ସମୟରେ ନଦୀରେ ହିଁ ତାଙ୍କର ବୀର୍ଯ୍ୟପାତ ହୋଇଥିଲା ଏବଂ ଏକ ହରିଣୀ ସେହି ଜଳକୁ ପାନ କରିଥିଲା ଆଉ ପରବର୍ତ୍ତୀ ସମୟରେ ଋଗ୍ଋଷିଙ୍କ ଜନ୍ମ ହୋଇଥିଲା। ଋଷ୍ୟଶୃଙ୍ଗ ଏବଂ ଶାନ୍ତାଙ୍କ ବିବାହର ଏକ ପ୍ରସଙ୍ଗ ମଧ୍ୟ ରହିଛି। ଅଙ୍ଗଦେଶରେ ଜଣେ ବ୍ରାହ୍ମଣ ରହୁଥିଲେ, ଯିଏକି ଇନ୍ଦ୍ରଦେବଙ୍କ ପରମ ଭକ୍ତ ଥିଲେ। ଥରେ ସେହି ବ୍ରାହ୍ମଣ ଜଣକ ରାଜା ରୋମପଦଙ୍କ ନିକଟକୁ ତାଙ୍କ କ୍ଷେତରେ ଫସଲ ଚାଷ କରିବାରେ ସାହାଯ୍ୟ ମାଗିବାକୁ ଯାଇଥିଲେ, କିନ୍ତୁ ରାଜା ତାଙ୍କ କଥାରେ ଧ୍ୟାନ ଦେଇନଥିଲେ। ନିଜ ଭକ୍ତର ଏଭଳି ଅପମାନ ଦେଖି ଇନ୍ଦ୍ରଦେବ କ୍ରୋଧରେ ଅଙ୍ଗଦେଶରେ ବର୍ଷା ହେବାକୁ ଦେଲେ ନାହିଁ, ଯାହାଫଳରେ ସମ୍ପୂର୍ଣ୍ଣ ରାଜ୍ୟରେ ମରୁଡ଼ି ପଡ଼ିଗଲା ଏବଂ ରାଜା ରୋମପଦ ଋଷ୍ୟଶୃଙ୍ଗଙ୍କୁ ଯଜ୍ଞ କରିବାକୁ ଡାକିଲେ। ଯଜ୍ଞ ପରେ ପ୍ରବଳ ବର୍ଷା ହୋଇଥିଲା। ପ୍ରଜାମାନେ ଏତେ ଖୁସି ହେଲେ ଯେ ଅଙ୍ଗଦେଶରେ ଉତ୍ସବର ପରିବେଶ ସୃଷ୍ଟି ହୋଇଥିଲା। ଏହା ଦେଖି ବର୍ଷିଣୀ ଏବଂ ରୋମପଦ ସେମାନଙ୍କର ପାଳିତ କନ୍ୟା ଶାନ୍ତାଙ୍କ ହାତ ଋଷ୍ୟଶୃଙ୍ଗ ଋଷିଙ୍କୁ ଦେବାକୁ ନିଷ୍ପତ୍ତି ନେଲେ ଏବଂ ସେମାନଙ୍କର ବିବାହ ହୋଇଥିଲା।